ଇଏ ଦେଖୁଥିଲେ ସାଇବର ଠକ, ଯେଉଁ ଠକମାନେ ବିଭିନ୍ନ ଆଳପ ଦେଖାଇ ଲୋକମାନଙ୍କ ଠାରୁ କୋଟି କୋଟି ଟଙ୍କା ଠକେଉଥିଲେ। ପ୍ରଥମେ ଏକ ସିମ୍ କାର୍ଡ଼ ବାହାର କରୁଥିଲେ, ପରବର୍ତ୍ତୀ ସମୟରେ ଆପଣଙ୍କୁ ଏକ ସାଧାରଣ ଆକାଉଣ୍ଟ ଖୋଲୁଥିଲେ, ଯେଉଁ ଆକାଉଣ୍ଟରେ 5% ଆପଣ ଟଙ୍କା ପାଇବେ ବୋଲି ଏକ ପ୍ରକାର ଲୋଭ ରଖୁଥିଲେ। ଏବଂ ଯେଉଁ ସାଧାରଣ ଲୋକମାନେ ଆକାଉଣ୍ଟକୁ ବ୍ୟବହାର କରୁନଥିଲେ, ସେ ଆକାଉଣ୍ଟରେ ଲୋଭ ରଖୁଥିଲେ ଏବଂ ସେ ଆକାଉଣ୍ଟକୁ ଚଲେଇଲେ ଏବଂ 5% ଆପଣଙ୍କ ଆକାଉଣ୍ଟକୁ ଯିବ ବୋଲି ପ୍ରତିଶ୍ରୁତି ଦେଉଥିଲେ। ସୋସିଆଲ ମିଡ଼ିଆରେ ପ୍ରଥମରେ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ଆପ୍ ଖୋଲୁଥିଲେ, ଆପ୍ ମଧ୍ୟରେ ମଧ୍ୟ ହ୍ୱାଟ୍ସଆପ୍କୁ କନେକ୍ଟ କରୁଥିଲେ ଏବଂ ହ୍ୱାଟ୍ସଆପ୍ ଜରିଆରେ ସିଧାସଳଖ ଆପଣଙ୍କ ନମ୍ବର କଣ୍ଟାକ୍ଟ ରଖୁଥିଲେ। ପରବର୍ତ୍ତୀ ସମୟରେ ଆପଣଙ୍କ ଜିମେଲ୍ ନାଁ ଆକାଉଣ୍ଟକୁ ମଧ୍ୟ ହୋଲ୍ଡ କରୁଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ। ଏବଂ ଏଇମାନେ ସମସ୍ତେ ଗୋଟିଏ ଗୋଟିଏ ବ୍ୟାଙ୍କର ଏଜେଣ୍ଟ, ରିକଭରି ଏଜେଣ୍ଟ, ବ୍ୟାଙ୍କର କର୍ମଚାରୀ। ସାଧାରଣ ଲୋକଙ୍କୁ ଲୋଭ ଦେଖାଇ ଆକାଉଣ୍ଟ ଖୋଲୁଥିଲେ, ପରବର୍ତ୍ତୀ ସମୟରେ ସେ ଆକାଉଣ୍ଟରେ ପଇସା ରଖୁଥିଲେ ଏବଂ ତାକୁ ମଧ୍ୟ ହଡ଼ପ କରୁଥିଲେ ସାଇବର ଠକଙ୍କ ଜରିଆରେ। ଏ ଚିତ୍ର ଦେଖନ୍ତୁ, ପ୍ରଥମେ ବିଭିନ୍ନ ପ୍ରତିଶ୍ରୁତି ଦେଉଥିଲେ ବା ଲୋଭ ଦେଖାଉଥିଲେ, ଯେଉଁ ଲୋଭ ଦେଖାଇକି ଏମାନେ ଲକ୍ଷ ଲକ୍ଷ ଟଙ୍କା ସାଧାରଣ ଲୋକଙ୍କ ଠାରୁ ଲୁଟିବାକୁ ପଛଉନଥିଲେ। ଏବଂ ଇଏ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ ହେଉଛନ୍ତି ବା କୋର୍ଟ ଚାଲାଣ ହେଉଛନ୍ତି ପରବର୍ତ୍ତୀ ସମୟରେ। ଏବଂ ଆଉ କେଉଁ କେଉଁମାନେ ଆଧରେ ଲିଙ୍କରେ ଅଛନ୍ତି ଏବଂ ଏ ତାର ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଏବଂ ଯେଉଁମାନେ ଠକାମିର ଶିକାର ହେଇଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ସାଇବର ଥାନାରେ ଅଭିଯୋଗ କରିପାରିବେ, କାରଣ ଜଣେ ନୁହଁ, ଅନେକ ଲୋକ ମଧ୍ୟ ଠକାମିର ଶିକାର ହେଇଛନ୍ତି। ପ୍ରଥମେ ସେମାନେ ଆକାଉଣ୍ଟ ଖୋଲାଉଥିଲେ, ପରବର୍ତ୍ତୀ ସମୟରେ ସେଇ ଆକାଉଣ୍ଟରେ ପଇସା ନେଣଦେଣ କରୁଥିଲେ ଏବଂ ପଇସା ନେଣଦେଣ କରିବା ପରେ ସେ ଆକାଉଣ୍ଟରୁ ସମସ୍ତ ପଇସାକୁ ହଡ଼ପ କରୁଥିଲେ ଏ ଅଭିଯୁକ୍ତମାନେ। ଏବଂ ଏମାନେ ସମସ୍ତେ ଗୋଟିଏ ଗୋଟିଏ ବ୍ୟାଙ୍କର କର୍ମଚାରୀ, ଯାହାକୁ ସାଧାରଣ ଲୋକଙ୍କୁ ଦେଖାଉଥିଲେ ଯେ ଆମେ ବ୍ୟାଙ୍କର କର୍ମଚାରୀ, ଆପଣଙ୍କ ଆକାଉଣ୍ଟ ମଧ୍ୟ ଖୋଲିପାରିବୁ, ଆପଣଙ୍କ ଆକାଉଣ୍ଟରେ ଯେଉଁ ନେଣଦେଣ କରୁନାହାନ୍ତି ତାର ସମସ୍ତ ଆକାଉଣ୍ଟରେ ନେଣଦେଣ ହେବ, ତା ବଦଳରେ ଆପଣ 5% ପଇସା ଆପଣ ପାଇପାରିବେ। ଯାହାକୁ ଲୋଭ ଦେଖାଇ ଲୋକଙ୍କଠାରୁ ଲୁଟୁଥିଲେ, ବର୍ତ୍ତମାନ ତାକୁ ସାଇବର ଥାନା ବାନ୍ଧିଛି, ପରବର୍ତ୍ତୀ ସମୟ ତାକୁ କୋର୍ଟ ଚାଲାଣ କରିଛି। ଭୁବନେଶ୍ୱର ବିନୟ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।